ଗୋଟିଏ ଗୋଲାପର ଦାମ 130 କୋଟି ଟଙ୍କା। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଗୋଲାପ ଫୁଲ କାହାକୁ ବା ପସନ୍ଦ ନୁହେଁ? ଏହାର ସୌନ୍ଦର୍ଯ୍ୟ ଓ ସୁଗନ୍ଧ ସମସ୍ତଙ୍କ ମନ ମୋହି ନେଇଥାଏ। ଏହାକୁ ପ୍ରେମର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଗୋଲାପ ଫୁଲ ପ୍ରାୟ 100ରୁ ଅଧିକ ପ୍ରଜାତିର ରହିଛି। କିଏ ନିଜର ପ୍ରେମୀଙ୍କୁ ଗୋଲାପ ଫୁଲ ଦେଇ ପ୍ରେମ ନିବେଦନ କରେ ତ ଆଉ କିଏ ନିଜ ମନର ଭାବନାକୁ ପ୍ରକାଶ କରେ। ତେଣୁ ବଜାରରେ ଏହାର ଚାହିଦା ମଧ୍ୟ ବେଶ ଅଧିକ ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, କେବେ ଚିନ୍ତା କରିଛନ୍ତି କି ଦୁନିଆରେ ସବୁଠାରୁ ଦାମୀ ଗୋଲାପର ଦାମ କେତେ ହୋଇଥିବ? ଏହି ଦାମୀ ଗୋଲାପକୁ ଜୁଲିଏଟ୍ ରୋଜ୍ କୁହାଯାଏ। ଆପଣ ଭାବୁଥିବେ, ଏ ଗୋଲାପ ଫୁଲରେ ଏମିତି କ'ଣ ଅଛି ଯେଉଁଥିପାଇଁ ଏହାର ମୂଲ୍ୟ ଏତେ ଅଧିକ, ଏହା ଏତେ ଦାମୀ? ଏହା ପଛରେ ବଡ଼ କାରଣ କ'ଣ ରହିଛି? ଏହା ସାଧାରଣତଃ ଗୋଲାପ ନୁହେଁ, ଏହା ଖୁବ୍ ସ୍ୱତନ୍ତ୍ର ହୋଇଥାଏ। କାରଣ ଏ ଗୋଲାପ ଫୁଟିବା ପାଇଁ ପ୍ରାୟ 15 ବର୍ଷ ସମୟ ଲାଗିଥାଏ। ଏ ଗୋଲାପର ରଙ୍ଗ ହଳଦିଆ ଏବଂ ଧଳା, ଗୋଲାପୀ ରଙ୍ଗର ମିଶ୍ରଣ ମଧ୍ୟ ରହିଛି। ଏହି ଜୁଲିଏଟ୍ ରୋଜ୍ର ଗୋଟିଏ ପୁଷ୍ପ ଗଛର ମୂଲ୍ୟ ପାଖାପାଖି 130 କୋଟି ଟଙ୍କା। ଆପଣଙ୍କୁ ବିଶ୍ୱାସ କଥାଟି ନ ହୋଇଥିଲେ ମଧ୍ୟ ଏହା ସତ୍ୟ। ତେବେ ଏହି ଜୁଲିଏଟ୍ ରୋଜ୍କୁ ନେଇ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସାଧାରଣତଃ ଏକ ଫୁଲ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଶୁଖିଯାଇଥାଏ, କିନ୍ତୁ ଏ ଗୋଲାପ ଫୁଲ 3 ବର୍ଷ ପର୍ଯ୍ୟନ୍ତ ଶୁଖିନଥାଏ, ପୁରା ସତେଜ ରହିଥାଏ, ଯାହାର ସ୍ୱତନ୍ତ୍ରତାକୁ ଆହୁରି ବଢ଼ାଇ ଦେଇଥାଏ। ଏକ ରିପୋର୍ଟ ଅନୁଯାୟୀ ଜୁଲିଏଟ୍ ରୋଜ୍ର ମୂଲ୍ୟ 15.8 ମିଲିୟନ ଡଲାର ଅଟେ। 2006ରେ ପ୍ରଥମ ଥର ପାଇଁ ଗୋଲାପ ଫୁଲ ଫୁଟିଥିଲା। ସେତେବେଳେ ଏ ଗୋଲାପର ମୂଲ୍ୟ 90 କୋଟି ଟଙ୍କା ହୋଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ଏ ଗୋଲାପକୁ ଆପ୍ରିକେଟ୍ ହାଇବ୍ରିଡ୍ ମଧ୍ୟ କୁହାଯାଏ। ତେବେ ପ୍ରଥମ ଥର ପାଇଁ ଏ ଗୋଲାପ ଫୁଲ ଡେଭିଡ୍ ଅଷ୍ଟେନଙ୍କ ଦ୍ୱାରା ଲଗାଯାଇଥିଲା। ଡେଭିଡ୍ ଅଷ୍ଟେନ କହିଛନ୍ତି ଯେ ଅନେକ ଗୋଲାପକୁ ମିଶାଇ ଏହା ତିଆରି କରିଥିଲେ। ତେବେ ଗୋଲାପର ବାସ୍ନା ବିଷୟରେ କହିବାକୁ ଗଲେ ଏଥିରେ ସାମାନ୍ୟ ଚା ବାସ୍ନା ଆସିଥାଏ। Bureau report, News Alert 24x7।